ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତେ। ମୁଁ ଏବେ ଘରକୁ ଯାଉଛି, ବାହାରୁଛି। ଏବେ ଦେଖ, ଏୟାରପୋର୍ଟ ଆସି ପହଞ୍ଚିଗଲି, ବୋର୍ଡ଼ିଂ ପାସ୍ ଆସିଗଲା। ତାପରେ ମୁଁ ଫ୍ଲାଇଟ୍ ଭିତରେ ବସି ସାରିଛି। ଦେଖ,
ଫେରେ ରାତି ହେଇଯାଇଥିଲା, ଖାଇବା ପାଇଁ ସେଇଠି ଅର୍ଡ଼ର ହେଇଥିଲା ଆମ ପାଇଁ, ଖାଇଥିଲୁ। ଫେରେ ରାତିରେ ଫିର୍ ଫ୍ଲାଇଟ୍ ଥିଲା ଦିଲ୍ଲୀରୁ। ଦିଲ୍ଲୀରୁ ଆସିକିନା ଫେର ଏୟାରପୋର୍ଟରେ ବସି ଯାଇଥିଲି। ତାପରେ ଦେଖନ୍ତୁ, ଏଠି ଆସି ପହଞ୍ଚି ଯାଇଥିଲି। ଇଏ ଦେଖନ୍ତୁ, ୱେଷ୍ଟର୍ଣ୍ଣ ବସିଛନ୍ତି। ଫେରେ ଏୟାରପୋର୍ଟ ଆସି ଛାଡ଼ିଲା ଭୁବନେଶ୍ୱରରେ। ଫେରେ ଦିନ ବେଳେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଇଏ ରାତି ଭିଡ଼ିଓ ଅପଲୋଡ଼ କରିଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହିଁ ଲାଗୁଛି। Wow, so nice. କେମିତି ଲାଗୁଛି ଆପଣ ଭିଡ଼ିଓ? ମୁଁ ଏବେ ଭୁବନେଶ୍ୱର ପହଞ୍ଚିଗଲି। ଦେଖ, ରୋଡ଼ କେତେ ସୁନ୍ଦର ଦେଖାଯାଉଛି। କିଣା ଦୁର୍ଗା ପୂଜା ଥିଲା ନା, ସେ ଟାଇମ୍ରେ ମୁଁ ଆସିଥିଲି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ତାପରେ ମହାନଦୀ ଆସି ବ୍ରିଜରେ ପହଞ୍ଚି ଯାଇଥିଲି। କିତନା ମତଲବ କେତେ ବଡ଼ ବ୍ରିଜ୍ ମହାନଦୀ, ବହୁତ ସୁନ୍ଦର ଲାଗେ। ମତଲବ ଗାଡ଼ିରେ ବସିଥିବ ମାନେ ସୁକୁନ ମିଳେ, ବହୁତ ସୁନ୍ଦର ଲାଗେ। ଜାଗାଟା ବହୁତ ବଢ଼ିଆ ହେଇଛି ଜାଗା। ୱାଓ, ନାଇସ୍। କେତେ ବଡ଼ ବ୍ରିଜ୍ ଦେଖ, ସରିବ ହିଁ ନାହିଁ, ଏତେ ମତଲବ ବଡ଼ ବ୍ରିଜ୍ ନା। ମୁଁ ଟିକେ କମ୍ ବନେଇ ଦେଇଥିଲି, ବେଶୀ ତ ବନେଇ ପାରିନଥିଲି। ହାୱା ଚାଲୁଥିଲା ବହୁତ ତେଜ, ଥଣ୍ଡା ବି ଲାଗୁଥିଲା। ତ ଦେଖନ୍ତୁ, ଫିର୍ ମୁଁ ଆସି ପହଞ୍ଚି ଯାଇଥିଲି କଟକ ବସଷ୍ଟାଣ୍ଡ ଘରକୁ ଯିବା ପାଇଁ। ଘରେ କଟକ ବସଷ୍ଟାଣ୍ଡ, ମୁଁ ଏବେ ଭିତରକୁ ଯାଉଛି। ଟିକେ ଟିକେ ବନେଇ ଦେଇଛି ଭିଡ଼ିଓଟି। ଆପଣମାନଙ୍କୁ ଭଲ ଲାଗିଥାଇପାରେ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ और ସେୟାର କରିଦିଅନ୍ତୁ ଆପଣ ଫ୍ରେଣ୍ଡମାନଙ୍କୁ। ଏଇ ଦେଖ, ପହଞ୍ଚି ଯାଇଥିଲି, ଏବେ ଯାଉଛି। ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଯେହେତୁ ଆମର ଭୋଜି ଥିଲା, ତ ଆମେ ସମସ୍ତେ ବସି ଖାଉଥିଲୁ। ମମି, ବୋଉ, କାକି, ଠାକୁ ବୋଉ ସମସ୍ତେ ଖାଉଥିଲୁ। ଭାଉଜ ଭିଡ଼ିଓଟା ବନାଉଥିଲେ। ଦେଖ, ମୁଁ କେମିତି ହସୁଛି। ଆଉ ମମି ଖାଉଛି, ମମି ଖାଲି କଞ୍ଚା ଲଙ୍କା ଦରକାର। ଦେଖ, ମମି କି ଟେଷ୍ଟି ଟେଷ୍ଟି ଖାଉଛନ୍ତି ଭୋଜି। ତାପରେ ଗଜଲକ୍ଷ୍ମୀ ପୂଜା ଥିଲା, ତ ଆମ ଗାଁରେ ଭସାଣି ଚାଲିଥିଲା। ଇଏ ଦେଖ, ଭସାଣି ହେଉଛି ଆଉ ଆମ ଗେଲି ରାଣୀ ଦୁଇ ଜଣ ନାଚୁଛନ୍ତି। ଆଉ ଗଜଲକ୍ଷ୍ମୀ ଏତେ ସୁନ୍ଦର ବନା ହେଇଛି, ୱାଓ, ସୋ ନାଇସ୍।